ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ରାଜ୍ୟ ବିଜେପିର ପ୍ରେସମିଟ୍। ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି। ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ ପ୍ରଶ୍ନ କରିଛି ବିଜେପି। ଏପରିକି ବିଜେପି କହିଛି, ସରକାର ଅପରାଧ କରିବେ କିନ୍ତୁ ଜଗନ୍ନାଥ କାହିଁକି ଆମକୁ ଅଭିଶାପ ଦେବେ ବୋଲି କହିଛନ୍ତି। 1978ରେ ରତ୍ନଭଣ୍ଡାର ଯେତେ ରତ୍ନ ଥିଲା ତା ଏବେ ଅଛି କି ନାହିଁ ବିଜେପି ପ୍ରଶ୍ନ କରିଛି। ଏହା ସହ ରତ୍ନଭଣ୍ଡାର ଖୋଲି ସେସବୁ ଅଛି କି ନାହିଁ ତା ସରକାର କୁହନ୍ତୁ ବୋଲି ବିଜେପି କହିଛି। 1978ରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ 4364 ଭରି ସୁନାର 367ଟି ଅଳଙ୍କାର ଥିଲା। ସେହିପରି 14,878 ଭରିର 231ଟି ରୂପାର ଅଳଙ୍କାର ରହିଥିଲା। ଏବେ ସେ ସବୁ ଅଛି କି ନାହିଁ ବିଜେପି ପ୍ରଶ୍ନ କରିଛି। ଏହା ସହ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ସେ ନେଇ ସରକାର କେବେ ତଥ୍ୟ ଦେବେ ବୋଲି ପଚାରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ସେପଟେ ଭାରତୀୟ ଜନତା ପାର୍ଟି ପ୍ରଶ୍ନର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଆଲୋଚନା କରି ରତ୍ନଭଣ୍ଡାର ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ରତ୍ନ ଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ଅଛି, ତାର ତୁରନ୍ତ ମରାମତି ଦରକାର। ଏକଥା ଆମେ କହୁନୁ, ଏକଥା ସରକାର ଗଠନ କରିଥିବା ଗୋଟେ ବିଶେଷଜ୍ଞ କମିଟି ଜୁନ୍ 4 ତାରିଖ 2018ରେ ସରକାରଙ୍କୁ ତଥ୍ୟ ଦେଇଥିଲେ, ରିପୋର୍ଟ ଦେଇଥିଲେ, ଅନୁମତି ମାଗିଥିଲେ ରତ୍ନ ଭଣ୍ଡାରକୁ ଖୋଲାଯାଇ ତାର ତୁରନ୍ତ ମରାମତି କରାଯାଉ। ଇଏ ଥିଲା ଚାରୋଟି ସରକାରଙ୍କ ପାଖରେ ଏକ ପ୍ରମୁଖ ରାଜନୈତିକ ଦଳ ହିସାବରେ, ଓଡ଼ିଶାର ବିରୋଧୀ ଦଳ ହିସାବରେ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସରକାରଙ୍କ ନିକଟରେ ଆମର ଦାବି। ଏବଂ ଏ ଦାବି ଗୁଡ଼ିକର ଯଥାର୍ଥ ଉତ୍ତର ଏକ ଜନପ୍ରତିନିଧି ସରକାର ଓଡ଼ିଶାର ଜନସାଧାରଣଙ୍କୁ ଦେବା ଉଚିତ କି ନୁହେଁ, ସେ କଥା ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ବିଚାର କରିବେ।
ହାଇକୋର୍ଟ ତ କହିସାରିଲେଣି ସାର୍ବଜନୀନ କରାଯାଉ ରିପୋର୍ଟ, ଏବେ ଖୋଲିବେ ସରକାର?
ତାକୁ ବିଚାର ବିମର୍ଶ କରି କରି ଯାହା ନିଷ୍ପତ୍ତି ନେବେ।